ପରିବାର ଚାରିଟେବୁଲ ଦ୍ୱାରା ସାମୂହିକ ବ୍ରତୋପନୟନ। ବିଗତ ବର୍ଷ ପରି ଚଳିତ ବର୍ଷ ମେ ମାସ 30 ତାରିଖ ମଙ୍ଗଳବାର ପୁରୀ ନବକଳେବର ରୋଡସ୍ଥିତ ଆଖଣ୍ଡଳମଣି ମନ୍ଦିର ନିକଟରେ ଥିବା ଶ୍ରୀରାମ ମନ୍ଦିର ଯଜ୍ଞ ମଣ୍ଡପରେ ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 12 ଜଣ ବ୍ରାହ୍ମଣ ପିଲାଙ୍କୁ ନିଃଶୁଳ୍କ ବ୍ରତଘର କରାଯାଇଥିଲା। ପରିବାରର ସଭାପତି କଳ୍ପତରୁ ଶତପଥୀ, ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ଆଡମିନି ସଞ୍ଜୟଲକ୍ଷ୍ମୀ ତ୍ରିପାଠୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ମମତା ନନ୍ଦ, ବନ୍ଦିତା ମିଶ୍ର, ସ୍ନେହଲତା ଷଡ଼ଙ୍ଗୀ, ଝରଣା ଦାସ, ଲୀନା ଦାସ, ମୋନାଲିସା ମିଶ୍ର, ନିରୁପମା ପଣ୍ଡା, ରଞ୍ଜନା ମିଶ୍ର, ସୋନୁ ଦେବୀପ୍ରସାଦ ଶତପଥୀ, ବିଶ୍ୱଜିତ ପୁଷ୍ପାଳକ, ଭବାନୀ ମିଶ୍ର, ଶଙ୍କର ଶତପଥୀ, ମାଧବାନନ୍ଦ ମିଶ୍ର, ସୁବ୍ରତ ଦାସ ଓ କୁନି ସଦସ୍ୟ ରାକେଶ ରୋଶନ ତ୍ରିପାଠୀ ଓ ପଣ୍ଡିତ ଭାସ୍କର ଚନ୍ଦ୍ର ଦାସଙ୍କ ଦ୍ୱାରା ଚାରିକର୍ମ, କର୍ଣ୍ଣବେଦ, ଚୂଡ଼ାକର୍ମ, ଯଜ୍ଞୋପବୀତ, ହୋମ ଆଦି ସମସ୍ତ କର୍ମକୁ ପରିଚାଳନା କରିଥିଲେ। ଶେଷରେ ନୂତନ ବ୍ରହ୍ମଚାରୀମାନଙ୍କୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଓ ପରିଚାଳନା କମିଟି ବ୍ରତ ଭିକ୍ଷା ଦେବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। Bureau report, Republic Utkal.